ପ୍ରେଜେଣ୍ଟସ୍ ଆଜିର ଖବର।
ପଞ୍ଜାବ ପିସିସି ସଭାପତି ସିଦ୍ଧୁଙ୍କ ପାଇଁ କାଲି ଅଗ୍ନି ପରୀକ୍ଷା। 1988 ମସିହାରେ ଏକ ମାମଲାର ରିଭ୍ୟୁ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଦୁର୍ଘଟଣା ପରେ ଗଣ୍ଡଗୋଳ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ସିଦ୍ଧୁ। ଦଣ୍ଡାଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ବନ୍ଧୁକ ମୁନରେ ଯୁବକଙ୍କୁ ଅପହରଣ। ନୟାଗଡ଼ ସୁନାଖଳାରୁ 36 ଘଣ୍ଟା ପରେ ଉଦ୍ଧାର। ଅପହୃତଙ୍କୁ ସାଙ୍ଗରେ ଧରି 800 କିଲୋମିଟର ବୁଲିଥିଲେ ଅପହରଣକାରୀ। ମୁଣ୍ଡ ଜାମିନ ପାଇଁ ମାଗିଥିଲେ 30 ଲକ୍ଷ ଟଙ୍କା। 4 ଗିରଫ, 3 ଫେରାର। ଓଡ଼ିଶାରେ ରେଳବାଇ ଲାଗି ବଜେଟ୍ରେ 9734 କୋଟି ଟଙ୍କା ବ୍ୟୟବରାଦ। 2021-22 ତୁଳନାରେ 39% ବୃଦ୍ଧି। ନୂଆ ଲାଇନ୍ ଲାଗି ଖର୍ଚ୍ଚ ହେବ 1806 କୋଟି ଟଙ୍କା। ଦୋହରୀକରଣ ଲାଗି ବ୍ୟୟବରାଦ ରହିଛି 3643 କୋଟି ଟଙ୍କା। କମୁଛି କରୋନା ସଂକ୍ରମଣ, ଚିନ୍ତା ବଢ଼ାଇଛି ମୃତ୍ୟୁ ସଂଖ୍ୟା। ଦେଶରେ 24 ଘଣ୍ଟାରେ ଗଲା 1733 ଜୀବନ, ଗତକାଲି ଅପେକ୍ଷା 541 ଅଧିକ। ସେପଟେ ବିଶ୍ୱରେ ଓମିକ୍ରନ୍ ଜନିତ ମୃତ୍ୟୁ ବଢ଼ିବା ଚିନ୍ତାଜନକ କହିଲେ WHO DG. ଏବଂ 99 ମହାବାତ୍ୟା ଭଙ୍ଗା ଘର ନିର୍ମାଣରେ ଦୁର୍ନୀତି, ଆଇଏଏସ୍ ଅଫିସରଙ୍କୁ ମହଙ୍ଗା ପଡ଼ିଲା। ଚାକିରିରୁ ବିଦା ହେଲେ ଓଆରଏଚ୍ଡିସିର ପୂର୍ବତନ ଏମ୍ଡି ବିନୋଦ କୁମାର। ସେପଟେ ଭିଜିଲାନ୍ସ ଜାଲରେ ପଡ଼ିଥିବା ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀଙ୍କର 6 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ।